ଆଜି କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ କରିବି ଆଉ ଦେଖିବେ। ଆଉ ରୋଷେଇ କରିବି ମାଛ ମୁଣ୍ଡ ଘାଣ୍ଟ। ସେଥିପାଇଁ ଦେଖନ୍ତୁ ପରିବା କେତେ ସୁନ୍ଦର ସବୁ କାଟି ପକେଇଛି। ଏଇଭଳିଆ ଆଳୁ, ଏଠି ଛୁଇଁନାଡ଼ି, ଏଠି ବୋଇତାଳୁ, ଏଇଟା ହେଉଛି ପୋଇନାଡ଼ି, ଆଉ ଏଇଠି ହେଉଛି ପୋଇ ଶାଗ କିଛି। ଆପଣମାନେ ବି ଚାହିଁଲେ ମୋ ରେସିପି ଦେଖିକି ରୋଷେଇ କରିବେ। ଆଉ ଦେଖନ୍ତୁ, ଏଇଭଳିଆ ସାଇଜ୍ରେ ସବୁ କାଟିବେ ପରିବା। ଏଠି ଦେଖନ୍ତୁ, ବିଲାତି ଆଉ ପିଆଜ ବି କାଟି ଦେଇଛି। ଆଉ ଦେଖନ୍ତୁ, ମୁଁ ସବୁ ମଟର ଚଣା ସବୁ ଭେଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ ଯେଉଁ ପ୍ରେସର ସିଟି ମାରିକି ରଖିଛି। ସୋରିଷ ଦେଇକି ମୁଁ ରୋଷେଇ କରିବି, ସେଥିପାଇଁ ସୋରିଷ, ପିଆଜ, ରସୁଣ ଆଉ ଟିକେ ଅଦା ଆଉ ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଭଳିଆ ପେଷ୍ଟ ବନେଇଦେବେ। ଦେଖନ୍ତୁ ମାଛ ମୁଣ୍ଡ। ମୁଁ ମାଛ ମୁଣ୍ଡ ଭାଜିଥିଲି, ତଥାପି ଆଉ ଟିକେ ତେଲରେ ପକେଇକି ଭାଜୁଛି। ପରିବା ପକେଇକି ତେଲରେ ଟିକେ ଫ୍ରାଏ କରିଦେବେ ଫାଷ୍ଟ। ଆଳୁ ଯାହା ସବୁ ପରିବା କାଟିଦେବେ, ସବୁ ପକେଇକି ଫ୍ରାଏ କରିବେ ଟିକେ। ପରିବା ଏବେ ପୁରା ସିଝି ଆସିଲାଣି। ଏବେ ଆମେ ଟିକେ ପାଣି ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଭୁଲି ଯାଇଛି, ଆପଣ ଲୁଣ ହଳଦୀ ବି ପକାଇବେ। ଆମେ ସିଝେଇକି ରଖିଥିବା ସବୁ ଚଣାକୁ ଏଥିରେ ପକାଇଦେବା। ପୁରା ସିଝି ଆସିଲାଣି। ପୋଇ ପତ୍ରକୁ ପକାଇଦେବା। ଆଉ ଗୋଟେ କଡ଼େଇ ବସେଇବା, ସେଥିରେ ସୋରିଷ ତେଲ ଦେଇଦେବା। ସେଥିରେ ପକାଇବା ପିଆଜ। ପିଆଜ ଟିକେ ଭାଜିଦେବା ଟିକେ ଭଲସେ। ପକାଇଦେବା ଲଙ୍କା ଗୁଣ୍ଡ। ଆମେ ଏବେ ଦେଇଦେବା ସୋରିଷ ମସଲା। ହଳଦୀ କଷିବାନି, ଏବେ ବିଲାତି ଦେଇଦେବା। ଆମେ ଏବେ ଲୁଣ ପକାଇଦେବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇକି ଏବେ ଆମେ ଭଲ ଭାବରେ କଷିଦେବା। ଏବେ ଆମେ ପକାଇବା ଚିକେନ୍ ମସଲା ବି ଥାଏ, ତାହେଲେ ପକାଇଦେବା। ମସଲା ଭଲସେ ପୁରା କଷି ହେଇଗଲାଣି। ଏବେ ଆମେ ପରିବା ସବୁ ପକାଇବା ଯାହା ସିଝେଇକି ରଖିଥିଲେ। ଏବେ ପକାଇବା ସବୁ ପରିବା, ଏମିତି ପିସ୍ ପିସ୍ ଛୋଟ ଛୋଟ କରିକି ତା ସହିତ ପକାଇଦେବା। ଏଇଟାରେ କିଛିଟା ବାଦାମ ଆଡ଼୍ କରିଦେବା। ହେଇଗଲା। ୟା ଉପରେ ଟିକେ ଗରମ ମସଲା ପକାଇ ଦେଇଛି। ଦେଖନ୍ତୁ, ଏବେ ଖାଇକି ଦେଖିବା କେମିତି କ'ଣ ହେଇଛି ପଛର।
ଚାଖଣା।
ଦେଖନ୍ତୁ, ଆମର ଏବେ ବଢ଼ା ହେଇଯାଇଛି ସବୁ। ଏବେ ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି।
ଏଇଟା ହଉଛି ଆମର ଗାଉଁଲି ଷ୍ଟାଇଲ ମାଛ ଘାଣ୍ଟ। ମାଛ ତ ଦେଖୁଥିବ ସାଇଜ ମାଛଟା।
ଏଇଟା ଆମର ଖଟା ଦିଆହେଇଛି ମାଛଟା, ଏଇଟା ମୁଣ୍ଡ ଛେଞ୍ଚଡ଼ା ହେଇଛି।
ଖଟା ଆଉ ମିଠା ଦିଆହେଇଛି ମାଛଟା। ଜବରଦସ୍ତ ହେଇଛି ତରକାରୀ, ଗାଉଁଲି ଷ୍ଟାଇଲରେ ରୋଷେଇ ହେଇଛି।
ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମେସେଜ କରନ୍ତୁ, ସୀମା ମ୍ୟାଡ଼ାମ କହିବେ ତାଙ୍କର କେମିତି କଣ ରାନ୍ଧୁଛନ୍ତି, କଣ କରୁଛନ୍ତି। ଭିଡ଼ିଓରେ ତ ଲିଙ୍କ ଅଛି, ଦେଖିଦେବେ ଯାଇକି ଆଉ।
ଆଉ ତମେ କଣ କହିବ ନା କିଛି?
ନା, ମୁଁ କିଛି କହିନି, ହେତିକି ଥାଉ।